ଗଣତନ୍ତ୍ରକୁ ସୁଦୃଢ଼ କରିବା ଦିଗରେ ନିର୍ବାଚନ ଆୟୋଗ ଗଣମାଧ୍ୟମର ବଡ଼ ପ୍ରୟାସ। ନୂଆଦିଲ୍ଲୀ ସ୍ଥିତ India International Institute of Democracy and Election Management ପରିସରରେ ଆୟୋଜିତ ହୋଇଯାଇଛି ଅଲ୍ ଇଣ୍ଡିଆ ମିଡିଆ କନଫରେନ୍ସ 2026। ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିଲେ। କହିଥିଲେ ଯେ ଭାରତର ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସମ୍ବିଧାନ, ନିର୍ବାଚନ ଆଇନ ଏବଂ କମିଶନଙ୍କ ନିର୍ଦ୍ଦେଶାବଳୀ ମୁତାବକ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ପରିଚାଳିତ ହେଉଛି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଥିବାରୁ ସେ ଭୋଟରମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଂଶୀଦାରମାନଙ୍କୁ ଯୋଡ଼ିବା, ଗଣତନ୍ତ୍ରକୁ ସୁଦୃଢ଼ କରିବା, ନିର୍ବାଚନରେ ଗଣମାଧ୍ୟମର ଭୂମିକା। କାର୍ଯ୍ୟକ୍ରମରେ ନିର୍ବାଚନ ଆୟୋଗର ମହାନିର୍ଦ୍ଦେଶକ ଆଶିଷ ଗୋଏଲ ଗଣମାଧ୍ୟମକୁ ନିର୍ବାଚନ ଆୟୋଗ ଓ ମତଦାତାଙ୍କ ମଧ୍ୟରେ ଏକ ସଶକ୍ତ ସେତୁ ଭାବେ ବର୍ଣ୍ଣନା କରିଛନ୍ତି। ଏ ସମ୍ମିଳନୀରେ ଓଡ଼ିଶାର ବହୁ ବରିଷ୍ଠ ସାମ୍ବାଦିକ, ଆବାସିକ ସାମ୍ବାଦିକ ଓ ବ୍ୟୁରୋ ମୁଖ୍ୟ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଦିନମଣି ନାୟକଙ୍କ ନେତୃତ୍ୱରେ 9 ଜଣ ବରିଷ୍ଠ ସାମ୍ବାଦିକ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜ୍ୟୋତିପ୍ରକାଶ ଦାସ, ରବିନାରାୟଣ ଜେନା, ଅଜିତ ଦେହୁରୀ, ଚୌଧୁରୀ ଅମିତାଭ ଦାସ, ଶକ୍ତିସାଇ ମିଶ୍ର, ମୁକେଶ ରଞ୍ଜନ ପରିଡ଼ା, ଜରାତି କରଣ, ଅଭିଜିତ ସାମନ୍ତରାୟ ଓ ଜରାତି କେଶରୀ ରାଉତ ପ୍ରମୁଖ ଅଂଶଗ୍ରହଣ କରି ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି। ତ ଗଣତନ୍ତ୍ରକୁ କିଭଳି ସୁଦୃଢ଼ କରାଯିବ, ତାରି ଉପରେ ନିର୍ବାଚନ ଆୟୋଗ ଗଣମାଧ୍ୟମର ଇଏ ବଡ଼ ପ୍ରୟାସ। ନୂଆଦିଲ୍ଲୀଠାରେ ଏଭଳି ଗୋଟିଏ ପରିବେଶ ଆମେ ଦେଖିବାକୁ ପାଇଥିଲେ, ଯେଉଁଠି ଅନେକ ସାମ୍ବାଦିକ ଯୋଗ ଦେଇଥିଲେ ଏବଂ ଓଡ଼ିଶାରୁ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ। 9 ଜଣ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ ଏବଂ ସବୁଠୁ ମୂଳ କଥା ଯେ କିଭଳି ଭାବରେ ସମ୍ବିଧାନ, ନିର୍ବାଚନ ଆଇନ, କମିଶନଙ୍କ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ସେହି ଅନୁସାରେ କେମିତି ସ୍ୱଚ୍ଛତାର ସହିତ ପାଳିତ ହେଉଛି, ଏସବୁ କଥା ଆକୁ ନେଇକି ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଗଣତନ୍ତ୍ରକୁ ସୁଦୃଢ଼ କରିବା ଦିଗରେ ନିର୍ବାଚନ ଆୟୋଗ ଗଣମାଧ୍ୟମର ବଡ଼ ପ୍ରୟାସ। ନୂଆଦିଲ୍ଲୀ ସ୍ଥିତ India International Institute of Democracy and Election Management ପରିସରରେ ଆୟୋଜିତ ହୋଇଯାଇଛି ଅଲ୍ ଇଣ୍ଡିଆ ମିଡିଆ କନଫରେନ୍ସ 2026। ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିଲେ। କହିଥିଲେ ଯେ ଭାରତର ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସମ୍ବିଧାନ, ନିର୍ବାଚନ ଆଇନ ଏବଂ କମିଶନଙ୍କ ନିର୍ଦ୍ଦେଶାବଳୀ ମୁତାବକ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ପରିଚାଳିତ ହେଉଛି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଥିବାରୁ ସେ ଭୋଟରମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଂଶୀଦାରମାନଙ୍କୁ ଯୋଡ଼ିବା, ଗଣତନ୍ତ୍ରକୁ ସୁଦୃଢ଼ କରିବା, ନିର୍ବାଚନରେ ଗଣମାଧ୍ୟମର ଭୂମିକା। କାର୍ଯ୍ୟକ୍ରମରେ ନିର୍ବାଚନ ଆୟୋଗର ମହାନିର୍ଦ୍ଦେଶକ ଆଶିଷ ଗୋଏଲ ଗଣମାଧ୍ୟମକୁ ନିର୍ବାଚନ ଆୟୋଗ ଓ ମତଦାତାଙ୍କ ମଧ୍ୟରେ ଏକ ସଶକ୍ତ ସେତୁ ଭାବେ ବର୍ଣ୍ଣନା କରିଛନ୍ତି। ଏ ସମ୍ମିଳନୀରେ ଓଡ଼ିଶାର ବହୁ ବରିଷ୍ଠ ସାମ୍ବାଦିକ, ଆବାସିକ ସାମ୍ବାଦିକ ଓ ବ୍ୟୁରୋ ମୁଖ୍ୟ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଦିନମଣି ନାୟକଙ୍କ ନେତୃତ୍ୱରେ 9 ଜଣ ବରିଷ୍ଠ ସାମ୍ବାଦିକ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜ୍ୟୋତିପ୍ରକାଶ ଦାସ, ରବିନାରାୟଣ ଜେନା, ଅଜିତ ଦେହୁରୀ, ଚୌଧୁରୀ ଅମିତାଭ ଦାସ, ଶକ୍ତିସାଇ ମିଶ୍ର, ମୁକେଶ ରଞ୍ଜନ ପରିଡ଼ା, ଜରାତି କରଣ, ଅଭିଜିତ ସାମନ୍ତରାୟ ଓ ଜରାତି କେଶରୀ ରାଉତ ପ୍ରମୁଖ ଅଂଶଗ୍ରହଣ କରି ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି। ତ ଗଣତନ୍ତ୍ରକୁ କିଭଳି ସୁଦୃଢ଼ କରାଯିବ, ତାରି ଉପରେ ନିର୍ବାଚନ ଆୟୋଗ ଗଣମାଧ୍ୟମର ଇଏ ବଡ଼ ପ୍ରୟାସ। ନୂଆଦିଲ୍ଲୀଠାରେ ଏଭଳି ଗୋଟିଏ ପରିବେଶ ଆମେ ଦେଖିବାକୁ ପାଇଥିଲେ, ଯେଉଁଠି ଅନେକ ସାମ୍ବାଦିକ ଯୋଗ ଦେଇଥିଲେ ଏବଂ ଓଡ଼ିଶାରୁ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ। 9 ଜଣ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ ଏବଂ ସବୁଠୁ ମୂଳ କଥା ଯେ କିଭଳି ଭାବରେ ସମ୍ବିଧାନ, ନିର୍ବାଚନ ଆଇନ, କମିଶନଙ୍କ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ସେହି ଅନୁସାରେ କେମିତି ସ୍ୱଚ୍ଛତାର ସହିତ ପାଳିତ ହେଉଛି, ଏସବୁ କଥା ଆକୁ ନେଇକି ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।